ହାଇ ସାଙ୍ଗମାନେ, ଗୋଟେ ନୂଆ ପ୍ରକାର ବ୍ଲଗ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ ଆଉ ଅକ୍ଷିମୁଠି ନେଇକି ଯିବା। ଆଉ ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ହେବ। ଆଉ ଗୋଟେ ନୂଆ ପ୍ରକାର ବ୍ଲଗ୍ ଆସିଲା ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିଯିବ। ଦେଖିପାରୁଥିବେ, ଆଜି ଅକ୍ଷିମୁଠି ଉଠିବ ଆଉ ବିଲକୁ ଯିବ। ଆପଣମାନେ ଦେଖିପାରୁଥିବେ, ଇଏ ଭିଡ଼ିଓକୁ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ କାହିଁକି ନା ଅକ୍ଷିମୁଠି ଉଠିଲେ ଆମକୁ ଭାରି ଖୁସି ଲାଗେ, ଯାହା ବିଲକୁ ଯିବ, ଆଜି ଅକ୍ଷିମୁଠି ଯିବ। ମାନେ ଚାଷରୁ ଆରମ୍ଭ ଅକ୍ଷିମୁଠିରୁ ଆରମ୍ଭ ହେଇ। ଆଉ ଦେଖିପାରୁଥିବେ, ଅକ୍ଷିମୁଠି ଗଲା ପରେ ବହୁତ ଖୁସି ଲାଗେ ଯେ ଅକ୍ଷିମୁଠି ନେଇକି ଯିବା। ଆଉ ସକାଳୁ ଉଠିକି ଗାଧେଇବା, ଆଉ ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି କିଏ ଗାମୁଛା ନେଇକି ଯାଆନ୍ତି ଆଉ ଉଧାରେ। ଆଉ ଦେଖିପାରୁଥିବେ, ଆମେ ବହୁତ ନେଇକି ଗଲୁ, ସକାଳୁ ସକାଳୁ ଗାଧେଇ ପଡ଼ିଲୁ ଆଉ ଅକ୍ଷିମୁଠି ନେଇକି ଯିବୁ। ଆଉ ପୂଜା କେମିତି କ'ଣ ହେଉଛି ଦେଖିପାରୁଥିବେ, ପୂଜା କଲୁ ଆଉ ବହୁତ ବଢ଼ିଆ ଲାଗିଲା, କାହିଁକିନା ଏଭଳିଆ ପୂଜା କରିବା ବହୁତ ଗୋଟେ ଖୁସିର କଥା। ଆଉ ଗୋଟେ ନୂଆ ନୂଆ ପ୍ରକାର ବ୍ଲଗ୍ ଆସିଲା ଆପଣମାନଙ୍କ ପାଇଁ। ଆଉ ଦେଖିପାରୁଥିବେ, ଆମେ ଏଠି କଳସର ଦୁଇଟା ମାନେ କଳସର ପାଣି ଆଣିଲୁ ଆଉ କଳସ ବସେଇଲୁ ଆଉ ଆମ୍ବ ଡାଳ, ଦୁବ ଆଉ ଯାହା ବି ସାମଗ୍ରୀ ରହିଛି, ଆଉ ସେଟାକୁ ଆମେ ଇଏ କଲୁ। ଆଉ ବହୁତ ବଢ଼ିଆ ଲାଗୁଥାଏ, ବହୁତ ବଢ଼ିଆ ଲାଗୁଥାଏ, କାହିଁକିନା ଆପଣମାନେ ଦେଖିପାରୁଥିବେ, ବହୁତ ମଜା ଲାଗୁଛି। ଆଉ କଳସ ବସେଇ ଆଉ ସିନ୍ଦୁର ଲଗେଇଲୁ, ସିନ୍ଦୁର ଲଗେଇଲୁ, ବହୁତ ବଢ଼ିଆ ଲାଗୁଛି। ସିନ୍ଦୁର ଲଗେଇ ସାରିଲା ପରେ ଏବେ ସିନ୍ଦୁର ଲଗେଇ ସାରିଲା ପରେ ଏବେ ଆମେ କରିବା କ୍ଷୀର ନେଇ ଆସିଲୁ ପାଖକୁ, କାହିଁକିନା ଭୋଗ ଦିଆହେବ। ଭୋଗ ଦିଆ ହେଇକି ଘର କତିରେ ଭୋଗ ଦିଆ ହେଇକି ଆଉ ଯିବ ବିଲକୁ। ଆଉ ଦେଖିପାରୁଥିବେ, ଆମେ ପୂଜା କରୁଛୁ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏ ସବୁ ପୂଜା ପର୍ବର ଆମକୁ ବହୁତ ବାଗ ଲାଗେ ଆଉ ଖୁସି ଲାଗେ। ଯେକୌଣସି ପୂଜା ହେଲେ ଆଉ ବହୁତ ମୋତେ ଖୁସି ଲାଗେ, ଆନନ୍ଦ ଲାଗେ। କାହିଁକିନା ଆପଣମାନଙ୍କ ଘରେ ପୂଜା ହେଲେ କେତେ ଆନନ୍ଦ ଲାଗେ, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କହିବେ ଆଉ ଜଣାନ୍ତୁ ଆପଣମାନେ କମେଣ୍ଟ ସେକ୍ସନରେ। ଆଉ ଦେଖ ତ, ଫୁଲ ବୁଲେଇ ସାରିଲିଣି। ଆଉ ବୋଉ କହୁଛି କେମିତି କ'ଣ କରାଯିବ ପୂଜା, ଆଉ ଆମେ ସେଇ ଅନୁସାରେ କରୁଛୁ। ଆଉ ବହୁତ ବଢ଼ିଆ ଲାଗୁଛି, ଦେଖିବା ସବୁ ପୂଜା କରୁଛେ। ଛିଟ ରହିଛି ଏଠି, ଆମ୍ବ ଡାଳ, ଆମ୍ବ ରହିଛି ଆଉ ଚିତା ରହିଛି, ଆମେ ନେଇକି ଯିବୁ ବିଲକୁ। ଆଉ ଖତ ରହୁଛି, ଧାନ ରହୁଛି। ଆପଣମାନେ ଦେଖିପାରିଲେ ଜାଣିପାରିବେ, ଗୋଟେ ବହୁତ ବଢ଼ିଆ ଭିଡ଼ିଓ ହେବ। ଆଉ ଗୋଟେ ଏମିତିଆ ଆମର ରଖିଛୁ। ଆଉ ଦେଖିପାରୁଥିବେ, ପୂଜା ସମୟରେ ଆମେ ନେଇକି ଯିବୁ, ଏବେ ବିଲକୁ ନେଇକି ଯିବୁ, କାହିଁକିନା ଆମେ ଭୋଗ ଦେଇ ସାରିଲୁନୁ ଅଲରେଡ଼ି, ଭୋଗ ଦେଇ ସାରିଲୁନୁ। ଦେଖିପାରୁଥିବେ, ତିନିଥର ଆମେ ପାଣି ବୁଲେଇଲୁ, ତା ପଛକୁ ଆମେ ନେଇକି ଯିବୁ। ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ, ଆମେ ଭୋଗ ସରିଗଲାନି। ଦେଖିପାରୁଥିବେ, ଜୁହାର ହେଇପଡ଼ିଲୁ। ଜୁହାର ହେଇ ପରିକି ଆମେ ଯିବୁ ଏବେ, ଜୁହାର ହେଇକି ଯିବୁ। ଦେଖିପାରୁଥିବେ, ବିଲ କରିକି ଯିବୁ। ଆଉ ଦେଖିବା, ଗାମୁଛା କାନ୍ଧରେ କମ୍ପଲସରି ରହିବ, କାହିଁକିନା ଗାମୁଛା ଏକ କାନ୍ଦିଆ ହେଇକି ଯାଆନ୍ତିନି। ଆଉ ଗାମୁଛା ଯାହା ବି ହେଲେ ପଡ଼ିକି ରହିବ କାନ୍ଧର। ଆଉ ଦେଖିପାରୁଥିବେ, ଆଉ ଇଏ ଡିସ୍ ଆକୁ ଘୁରାଯିବ। ଯେତିକି ଭୋଗ ହେଇଗଲା ତାକୁ ଘୁରା ଯାଇକି ଆଗକୁ ଯିବାକୁ ପଡ଼ିବ। ଏଠି ଘୁରେଇ ସାରିଲା ପରେ ଯାଇକି ଯିବ, ଯେଉଁଠି ଯିବା କଥା ଯିବ, କିନ୍ତୁ ଘୁରେଇବାଟା କମ୍ପଲସରି ରହୁଛି ଘୁରେଇବାକୁ। ଆଉ ଦେଖିପାରୁଥିବେ, ଆମେ ଗୋଟେ ମାଣ୍ଡିଆ ଆଣିଲୁ, ଘୁରେଇ ଦେବୁ। ଘୁରେଇ ସାରିଲା ପରେ ଧୂପଟାକୁ ଆମେ ଟିକେ ବାହାରେ ରଖିଦେବୁ, କାହିଁକିନା ଧୂପଟା ଜଳିକି ରହିବା ଦରକାର। ଆଉ ଦେଖିପାରୁଥିବେ, ଘୁରେଇ ଦେଲୁ, ଧୂପଟାକୁ ଆମେ ବାହାରେ ଲଗାଇଦେଲୁ। ଆଉ ଦେଖିପାରୁଥିବେ, ଆମେ ଏବେ ଯିବାକୁ ଖଣନ୍ତି ଦେଇକି ଗଲୁ। ଆମେ ଦେଖିପାରୁଥିବେ, ଖୋଳିବା ପାଇଁ, ଖୋଳିକି ଆମ୍ବ ପୋତିବା ପାଇଁ ଆମେ ଗୋଟେ ଇଏ ନେଇକି ଗଲୁ।
ଦେଖିପାରୁଥିବେ, ଘୁରା ହେଇକି ଯିବ। ଆମେ ଯାଉଛୁ, ଆମେ ପାଣି ଗିଲାସ ନେଇକି ଯିବୁ। ଦେଖିପାରୁଥିବେ, ପାଣି ଗିଲାସ ନେଇକି ଯିବୁ, କାହିଁକିନା ସେଠି ବି ପୂଜା ହେବ ନା। ସେଠି ପୂଜା ହେଲେ ଦେଖିପାରୁଥିବେ, ପୂଜା ହେବ ସେଠି। ପୂଜା ହେଲେ ବହୁତ ବଢ଼ିଆ। ସେଠି ପୂଜା ଦେଖିବ ଆପଣମାନେ। ସେ ପୂଜାକୁ ଦେଖି ସାରିଲା ପରେ ଜାଣିବ କେମିତି ଲାଗୁଛି। ଆଉ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ପୂଜା ଚାଲିଛି ଆଉ ବହୁତ ବଢ଼ିଆ। ଆମେ ଚାଲୁଛୁ, ବିଲକୁ ଯିବୁ ଏବେ। ଆଉ ଦେଖିପାରୁଥିବେ, ବିଲକୁ ଯାଇସାରିଲା ପରେ ଆମେ କେମିତି କ'ଣ କରିବୁ, ଆପଣମାନେ ଦେଖନ୍ତୁ ଆଗକୁ। ଆଉ ଚାଲୁଛୁ। ଆଉ ଦେଖିପାରୁଥିବେ ବିଲକୁ ଯାଉ, ବିଲକୁ ଯିବୁ ଆମେ। ଗୋଟେ ଘର ଦେଇ ପାସ୍ କରି ଏବେ ଦେଖିପାରୁଥିବେ, ଏସବୁ ଚିତା ପଡ଼ିଛି, ବହୁତ ଭଲ ଭାବରେ ଚିତା ପଡ଼ିଛି। ଦେଖିପାରୁଥିବେ, ଆମ ଛୋଟ ଛୁଆ ଆସିଲେ ଆମ୍ବ ନେବେ, ପଇସା ନେବେ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଦେଖିଲେ ଦେଖନ୍ତୁ, ଯେତେ ବଢ଼ିଆ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯେତେ ଆଗକୁ ଯାଉଥିବେ, ଆହୁରି ବଢ଼ିଆ ବଢ଼ିଆ ଲାଗୁଥିବ, ସୁନ୍ଦର ଲାଗୁଥିବ କଥାଟା। ଆପଣମାନେ ଦେଖି ସାରିଲା ପରେ ଜାଣିପାରିବେ। ଏଠି ବିଲ ଆମେ ପାସ୍ ପୋଖରୀ ପରେ ବିଲ ପାସ୍ କରିବୁ। ଆଉ ବହୁତ ବଢ଼ିଆ ଲାଗୁଛି। କେମିତି କ'ଣ ହେଲା, କେମିତି କ'ଣ ନାହିଁ। ଆଉ ଦେଖିପାରୁଥିବେ, ଫାଇନାଲି ବିଲକୁ ଆସି ସାରିଛୁ। ଦେଖିପାରୁଥିବେ, ଆମେ ଖଣିରେ ଖୋଳିଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଖଣଦିରେ ଖୋଳି ସାରିଲା ପରେ ଦେଖିପାରୁଥିବେ, ଖଣିରେ ଆମେ ଖୋଳୁଛୁ, କାହିଁକିନା ବଡ଼ ଖାଞ୍ଚ ଭଳିଆ ଗୋଟେ କରିସାରିଲା ପରେ ଆମେ ତାକୁ ପୋତିବୁ। ଆଉ ବହୁତ ବଢ଼ିଆ କେମିତି କ'ଣ ପୋତୁଛୁ, ଆପଣମାନେ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ଗୋଟେ ଅତି ସୁନ୍ଦର ଜିନିଷକୁ ଦେଖିବାକୁ ପାଇବେ ଆପଣମାନେ। ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ଗୋଟେ ନୂଆ ପ୍ରକାରେ ଯେତେବେଳେ ନୂଆ ଦେଖିପାରୁଥିବେ, ଖୋଳି ବିଲର ଆମେ ଖୋଳିକି ପୋତିବୁ, କିନ୍ତୁ ଆମ ବିଲ ହେଇ ଛୁଆ ପିଲା ବସିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ତାଙ୍କ ଇଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ଆଉ ଗୋଟେ ଖୁସି ଲାଗିଲା, ଟିକେ ଆନନ୍ଦ ଲାଗୁଛି। ପିଲାମାନେ ବସିଛନ୍ତି ଆଉ ଆମେ ଖୋଳୁଛୁ। ସେ ତାଙ୍କର ପଇସା ନେବେ କି ଇଏ ନେବେ, ଆଉ ସେ ସିଲେକ୍ଟ କରିସାରିଲେନି କିଏ କ'ଣ ନେବେ। ଆଉ ଦେଖିପାରୁଥିବେ, ଆମେ ପୋତୁଛୁ। ଦେଖିପାରୁଥିବେ କେମିତି କ'ଣ ପୋତା ଯିବ। ଆଉ ଆରମ୍ଭରୁ ଦେଖିପାରୁଥିବେ। ଆଉ ଆପଣମାନେ ଦେଖିବେ, ଦେଖନ୍ତୁ, ପିଲା ଆମ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ଦେଖିପାରୁଥିବେ କିଏ, ଦେଖିପାରୁଥିବେ ଏବେ ଟିକେ ଚିତା ପକା ହବ। ଦେଖିପାରୁଥିବେ, ଚିତା ମୁଁ କୋଉ ଭଳିଆ ଢଙ୍ଗରେ ପକଉଛି, ବହୁତ ବଢ଼ିଆ ଢଙ୍ଗରେ। ପିଲା କହୁଛନ୍ତି ଏମିତି ଚିତା ପଡ଼ିବ ନା ସେମିତି ପଡ଼ିବ। ଆଉ ଦେଖିପାରୁଥିବେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଦେଖିପାରୁଥିବେ, ସେଇଭଳିଆ ଚିତା ପକଉଛୁ। ଆଉ ସେମିତି ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖିକି ଖୁସି ଲାଗୁଥିବ, ଆପଣମାନେ ଟିକେ ବି ଖୁସି ଥିବେ। ଆଉ କମେଣ୍ଟ ସେକ୍ସନ୍ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ। ଆଉ କମେଣ୍ଟ ଦେଉନାହାନ୍ତି ଆପଣମାନେ, କମେଣ୍ଟ ଦିଅନ୍ତୁ। ଖତ ଦିଆହେଲା, ଦେଖିପାରୁଥିବେ, ଖତ ଦିଆହେଲା। ତାପରେ ଧାନ ଦିଆହେବ। ତ ଧାନ ଦିଆହେଉଛି, ଦେଖିପାରୁଥିବେ। ଧାନ ଦେଲେ ଆମେ ଇଏ ହେଉଛି, ଧାନ ଦିଆହେଉଛି। ଧାନ ଦିଆ ହେଇସାରିଲା ପରେ ଦେଖିପାରୁଥିବେ, ଅକ୍ଷିମୁଠି ତିଆରି ହେଇଯିବ ଧାନ ଦେଲା ପରେ। ଆଉ ଗୁଆ ଥୁଆ ହେବ, ପଇସା ଥୁଆ ହେଲା, ତାପରେ ଫୁଲ ଦିଆହେଲା, ତାପରେ ପଇସା ଥୁଆ ହେଲା, ତା ପଛକୁ ଗୁଆ ଦିଆହେବ। ଗୁଆ ଦିଆହେଲା, ତା ପଛକୁ ଆମେ ଦେଇଦେବା ଆମ୍ବ। ଲାଷ୍ଟକୁ ରହିଯିବ ଆମ୍ବ। ଦେଖିପାରୁଥିବେ, କ୍ୟାମେରା ହାତ ଦେଇ ଦେଉଛନ୍ତି। ଆଉ ଦେଖିପାରୁଥିବେ, ଆମ୍ବ ଥୁଆ ହେବ। ଆମ୍ବ ଥୁଆ ହେଇସାରିଲା ପରେ ବହୁତ ବଢ଼ିଆ ଲାଗିବ। ଆଉ ସିନ୍ଦୁର ଦିଆହେବ, ସିନ୍ଦୁର ଦିଆହେବ। ଦେଖିପାରୁଥିବେ, ସିନ୍ଦୁର ଦିଆହେବ। ଆଉ ଆମ୍ବ ଥୋଇଲୁ, ସିନ୍ଦୁର ଦେବୁ। ସିନ୍ଦୁର ଦେଇସାରିଲା ପରେ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ସିନ୍ଦୁର ଦେଇସାରିଲା ତାପରେ ଧୂପ ଲଗାହେବ। ଧୂପ ଲଗାଇ ସାରିଲା ପରେ ଆଉ ଭୋଗ ଦିଆହେବ। ଭୋଗ ଦିଆ ହେଇସାରିଲା ପରେ ମାଟି ଦିଆହେବ। ମାଟି ଦିଆ ହେଇସାରିଲା ପରେ ଆମେ ଜୁହାର ହେଇସାରିଲା ପରେ ଯିଏ ଯାହା କରିବା କଥା କରିବେ। ଆଉ ଯେଉଁ ଛୁଆ ପିଲା ନେବା କଥା ନେଇଯିବେ। ଆଉ ବହୁତ ବଢ଼ିଆ ଲାଗୁଛି। ଆମ ଇଏ ଭିଡ଼ିଓକୁ ଦେଖିପାରୁଥିବେ, ଏତେ ପର୍ଯ୍ୟନ୍ତ ଦେଖିଲନି ଆଉ କେମିତି ଲାଗୁଛି ଗାଁ ସଂସ୍କୃତି କଥା। ଆଉ ନିହାତି ଇଏ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଗାଁ ସଂସ୍କୃତି କେମିତି ଲାଗିଲା। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। କାହିଁ ଦେଖିପାରୁଥିବେ, ଧୂପ ଲଗାଇ ସାରିଲୁନୁ। ଆଉ ଦେଖିବା, ମାଟି ଦିଆ ହେଇସାରିଲା ପରେ ପୂଜା ହେବ। ଆମେ ମାଟି ଦେଇ ସାରିଲୁ, ଦେଖିପାରୁଥିବେ, ମାଟି ଦେଲୁ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ମାଟି ଦେଇ ସାରିଲା ପରେ ସୁନ୍ଦର ଲାଗୁଛି ଗୋଟେ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ମୁଁ କହିଲି ଆମ ଛୁଆ ପିଲାଙ୍କୁ କହିଲି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି।
କାହିଁକିନା ଦେଖିବ ତ, ଭୋଗ ଦିଆହେବ ଆଉ ଧୂପ ଦିଆ ହେଇସାରିଲାଣି, ବୁଲେଇ ସାରିଲୁ, ଧୂପ ବୁଲେଇବୁ, ବୁଲେଇକି ଜୁହାର ହେଲୁ। ଆଉ ଦେଖିପାରୁଥିବେ, କ୍ଷୀର ଆମେ ଭୋଗ ଦେବୁ। ଦେଖିପାରୁଥିବେ, କ୍ଷୀର ଭୋଗ ଦେଲୁ ଆଉ ବହୁତ ବଢ଼ିଆ ଲାଗୁଛି। ପୂଜା ହେଇଗଲା, ଦେଖିପାରୁଥିବେ, ପୂଜା ଚାଲିଛି ଆଉ ବଢ଼ିଆ ଲାଗୁଛି ଆଉ ସୁନ୍ଦର, ଅତି ସୁନ୍ଦର। ଆମେ ଭୋଗ ଦେଇ ସାରିଲୁଣୁ, ବହୁତ ବଢ଼ିଆ ଲାଗୁଛି। ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏ ଚ୍ୟାନେଲକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଆମେ ଜୁହାର ହେଇସାରିଲା ପରେ ଦେଖିପାରୁଥିବେ, ଜୁହାର ହେଇସାରିଲା ପରେ ଆମ୍ବ ନାହିଁ। ଦେଖିପାରୁଥିବେ, ଜୁହାର ହେଇସାରିଲା, ଉଠି ସାରିଲା ପରେ ଆମ୍ବ ନାହିଁ। ଦେଖିପାରୁଥିବେ, ଆମ୍ବ ନେଇସାରିଲେଣି, ଟାର୍ଗେଟ୍ ଛୁଆ ପିଲା ନେଇସାରିଲେଣି ସବୁ। ଆଉ ଦେଖିପାରୁଥିବେ, ଆମେ ଏଇଠି ରଖୁଛୁ, ଇଏ ଭିଡ଼ିଓକୁ ଆମେ ଏଇଠି ସାରୁଛୁ। ଆଉ ଗୋଟେ ନୂଆ ପ୍ରକାର ଜିନିଷ ଦେଖିବା। ଦେଖିପାରୁଥିବେ, ଆମ୍ବ ନେଇକି ଖୁସି ଦେଖିପାରୁଥିବେ ପିଲାଙ୍କ ମନର। ଆଉ ଏଇ ଦେଖିପାରୁନ୍ତୁ, ମୁଁ ସବୁ ଉଠେଇ ଆଠେଇକି ନେଇକି ଆସିଲି। ଆଉ ଦେଖ, ଆପଣମାନେ ଭିଡ଼ିଓ ତ ଦେଖି ସାରିଲେଣି କେମିତି ଲାଗୁଛି। ଆଉ ଆପଣମାନେ ପ୍ରଥମେ ଯେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଘଣ୍ଟି ଚିହ୍ନ ମାରିଦିଅନ୍ତୁ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ଇଏ ଭିଡ଼ିଓକୁ ଆମେ ଏଇଠି ସାରୁଛୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।